ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ବହୁତ ବଡ଼ ଖୁସି ଖବର ଯେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀମାନଙ୍କୁ ଟଙ୍କା ମିଳିଯାଇଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍। ଏଇଠି ଲେଖା ହେଇଛି, "Honourable Prime Minister will be release the 12th installment under PM Kisan on 17 October 2022 at 11ଟା AM." ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନାର ଟଙ୍କା ରିଲିଜ୍ କରିଦେଇଛନ୍ତି। କେବେ ନା 17 ଅକ୍ଟୋବର 2022 11ଟା ଏଏମ୍ରେ। କିନ୍ତୁ ଦୁଃଖର କଥା ଏଇଆ ଯେ କିଛି ଚାଷୀମାନେ ଏପର୍ଯ୍ୟନ୍ତ ଟଙ୍କା ପାଇପାରିନାହାନ୍ତି। କ'ଣ ପାଇଁ ପାଇନାହାନ୍ତି, ମୁଁ ଆଜି ଆପଣଙ୍କୁ କ୍ଲିଅର୍ ଭାବରେ କହିବି। ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଷୀମାନେ eKYC କରିଛନ୍ତି। eKYC କରିସାରିଲା ପରେ ଡକୁମେଣ୍ଟକୁ ନେଇକି ବ୍ଲକରେ ସବମିଟ୍ କରିନାହାନ୍ତି। ଚାଷୀମାନଙ୍କର ଟଙ୍କା ଆସିସାରିଛି, କିନ୍ତୁ ଡକୁମେଣ୍ଟ ସବମିଟ୍ ନ କରିବା କାରଣରୁ ଟଙ୍କାକୁ ହୋଲ୍ଡ କରିକି ରଖାଯାଇଛି। ଆପଣ ଯାଇକି ଡକୁମେଣ୍ଟକୁ ସବମିଟ୍ କରିଦିଅନ୍ତୁ ଆପଣଙ୍କର ବ୍ଲକରେ, ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିଯିବ। ଏଇଟା ଥିଲା ପ୍ରଥମ କାରଣ। ସେକେଣ୍ଡ କାରଣ ହେଲା ଏଇଟା ଯେ ଏଇଠି ଦେଖନ୍ତୁ, ଆକାଉଣ୍ଟ ନମ୍ବର ଲେଖା ହେଇଛି, NA ଲେଖା ହେଇଛି, ମାନେ not available. ଆଉ ଏଇଠି ଦେଖନ୍ତୁ, ଲେଖା ହେଇଛି ପେମେଣ୍ଟ ମୋଡ଼ ଆଧାର ଲେଖା ହେଇଛି, ମାନେ ଆପଣଙ୍କର ଡାଇରେକ୍ଟ ଆକାଉଣ୍ଟ ନମ୍ବରକୁ ଟଙ୍କା ପଠାଯାଏନି, ଆଧାର ଜରିଆରେ ଆକାଉଣ୍ଟ ନମ୍ବରକୁ ଟଙ୍କା ପଠାଯାଏ। ଆପଣଙ୍କର ଯଦି ଆଧାର ଆଉ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନଥିବ, ତାହେଲେ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। ଯଦି ଏମିତି କାହାର ପ୍ରୋବ୍ଲେମ୍ ହେଇଛି, ଆପଣ ଆପଣଙ୍କର ଆଧାର ନମ୍ବର ଆଉ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିଦିଅନ୍ତୁ। ଲିଙ୍କ କରିସାରିଲା ପରେ ନେଇକି ଆପଣଙ୍କର ସବୁ ଡକୁମେଣ୍ଟକୁ ବ୍ଲକରେ ସବମିଟ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିଯିବ। ଆଉ ଯଦି ଆପଣଙ୍କର ସବୁ ଠିକ୍ ଅଛି, ତାହେଲେ ଦିନେ ଦୁଇ ଦିନ ୱେଟ୍ କରନ୍ତୁ, ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିଯିବ। କ'ଣ ପାଇଁ ନା ଟିକେ ପ୍ରୋସେସିଂ ହେବାକୁ ଟିକେ ଲେଟ୍ ଲାଗେ। ଦେନ୍ ଏଇଠି ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ରେ ଲେଖା ହେଇଛି eKYC new farmer registration ବି କରିପାରିବେ। ଆଉ ଏଇଠି ଆପଣ ଆଧାର କାର୍ଡ଼କୁ ବି ଏଡ଼ିଟ୍ କରିପାରିବେ, ଆଉ ବେନିଫିସିଆରୀ ଷ୍ଟାଟସ୍କୁ ବି ଚେକ୍ କରିପାରିବେ, ଆଉ ବେନିଫିସିଆରୀ ଲିଷ୍ଟକୁ ବି ଦେଖିପାରିବେ। ଆଉ ଆପଣ ପିଏମ୍ କିଷାନ ଯୋଜନାର ସବୁ କିଛି କରିପାରିବେ ନିଜ ମୋବାଇଲରେ ଏଇ ୱେବସାଇଟ୍ରେ। ମୁଁ ଡେସ୍କ୍ରିପସନ୍ରେ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ଏଇସବୁ ଜିନିଷ କରିପାରିବେ। ଏତିକି ଥିଲା ଏବେକାର ଅପ୍ ଟୁ ଡେଟ୍। ଆପଣଙ୍କର ଯଦି କିଛି ବି ପ୍ରୋବ୍ଲେମ୍ ହୁଏ, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। Thank you.